ଲାଗୁଛି ଗୋଟେ ଗୋଟେ। ତା ଭିତରେ
ହଁ।
ଦେଖ ଦେଖ।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଆପଣମାନଙ୍କର ଓଡ଼ିଆ ଝିଅ ରୁଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି, ଆମ ଘରେ ଆସିଛି ଆଜି ବହୁତ ଦିନ ପରେ, ଆମ ଘରେ ସମସ୍ତେ ନନଭେଜ୍ ଖାଉଛନ୍ତି ମାସେ ପରେ। ତ କେତେ କ'ଣ ସ୍ପେଶାଲ୍ ଆଇଟମ୍ ହେଉଛି ଆପଣମାନଙ୍କୁ ଦେଖେଇବି, ତା ସହିତ ଖାଇବାର ବି ଦେଖେଇବୁ କେମିତି କ'ଣ କରୁଛେ। ତ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖେଇବେ। ଏଠି ମମି ଫାଷ୍ଟ ମାଛ ଭାଜିଲେଣି। ତ ମାଛର ଆଜି ଗୋଟେ ନୂଆ ଆଇଟମ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମାଛ ଛେଚା ପାଇଁ ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଛୋଟ ଛୋଟ କରିକି, ଚୁନ ଚୁନ କରିକି ପିଆଜ ଆଉ କିଛି ଗୋଟା ରସୁଣ। ବାସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ମୋ ମମି ଭାଜିକି ନେଇଛନ୍ତି ଭଜା ମାଛ। ତ ଏବେ ହେବ ମାଛ ଛେଚା। ତ ଏଇ ରେସିପିଟି ନିହାତି ଟ୍ରାଏ କରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ ଆପଣମାନଙ୍କୁ।
କଣ୍ଟା ରହିବ ନା କଢ଼ା ହେବ?
ନା, କିଛି ନାହିଁ, ଖାଲି ଭାଜିବ ପକେଇବ।
ହଁ, କଣ୍ଟା ତା ଭିତରେ?
ତା ଭିତରେ ଜଣା ପଡ଼ିବନି।
ହଁ।
ନା, ଦେଖେ, ତାପରେ ମାଛ ପଡ଼ିଲା, ରସୁଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ଟିକେ। ମାଛ, ରସୁଣ, ପିଆଜ, କଞ୍ଚା ଲଙ୍କା, ଲୁଣ, ତେଜପତ୍ର, ସୋରିଷ ତେଲ।
କଣ୍ଟା ବାହାର କରିଦେବ।
ବାହାରି ପଡ଼ିଯିବ, ସେ ଆରାମସେ ବାହାରି ପଡ଼ିବ। ଏ ଛେଚିଲା ବେଳେ ଛୋଟ
ଛୋଟ କଣ୍ଟାକୁ ଖାଇଦେବ।
ଛୋଟ କଣ୍ଟା ଦେଖି ଖାଇବ, ଛେଚାଟା ବଡ଼ କଣ୍ଟା ଆରାମସେ ବାହାର କରିଦେବ।
ଏଠି ଆମେ ସକାଳେ ସବୁ ଖାଇସାରିଲା ପରେ ମୋ ମମି ଛାତ ଉପରେ ଦେଖନ୍ତୁ କେତେ ସୁନ୍ଦର ଗଛ ଲଗେଇଛନ୍ତି। ତ ମୁଁ ଟିକେ ଛାତ ଉପରକୁ ବୁଲିବା ପାଇଁ ଯାଇଥିଲି ଖାଇକି। ଏଠି ମୋ ମମି ଶାଗ ଲଗେଇଛନ୍ତି, ଧଣିଆ ପତ୍ର ଲଗେଇଛନ୍ତି, ବିନ୍ସ ଲଗେଇଛନ୍ତି, ସବୁ ପନିପରିବା ଲଗେଇଛନ୍ତି ଛାତ ଉପରେ। ତାଙ୍କୁ ବହୁତ ପସନ୍ଦ ଗଛ ସବୁ ଲଗେଇବା ପାଇଁ। ତ ଦେଖନ୍ତୁ ଏଠି କେତେ ସୁନ୍ଦର ସେ ସବୁ ଛାତ ଉପରେ ଲଗେଇଛନ୍ତି।
ଏବେ ଆମର ହେଇଗଲାଣି ମସଲା। ମୁଁ ବୁଲିବା ଭିତରେ ମିଟ୍ ମସଲା ପଡ଼ିଲା। ମିଟ୍ ମସଲା ପଡ଼ିକି ପୁଣି କଷା ହେବ।
ମଟନ୍ ପଡ଼ିବ।
ତାପରେ ଏବେ ମଟନ୍, ବଢ଼ିଆ ମସଲା ବାସ୍ନା ହେଲାଣି। ତାପରେ ସବୁ ମଟନ୍ ଏବେ ପଡ଼ିବ। ମଟନ୍ ପୁରା ଭଲସେ ଧୋଇକି ରଖା ହେଇଥିଲା,
ପୁରା କ୍ଲିନ୍।
ପୁରା କ୍ଲିନ୍ ହେଇଯାଇଛି ମଟନ୍। ଏବେ ତାକୁ ପୁରା ମସଲା ସହିତ, ହଁ, କଢ଼ାରେ, କାହିଁକିନା ଆପଣଙ୍କର ସାତ ଜନ୍ମ ଚାଲିଯିବ, ମଟନ୍ ସିଝିବନି।
ଟିକେ କଷି ଦେଇକି ପ୍ରେସର ଦେଇଦେବା।
ସେଇଥିପାଇଁ ମଟନ୍ ପାଇଁ ସବୁବେଳେ ପ୍ରେସରରେ।
ଏଠି ଆମେ ଛାତ ଉପରେ ଟିକେ ବୁଲାବୁଲି କରିସାରିଲୁ। ଏବେ ତ ଖରାବେଳ ପାଇଁ ବନା ହେବ। ତ ଆଜି ଖରାବେଳେ ଆଜି ସ୍ପେଶାଲ୍ ହେଉଛି ମଟନ୍ ହେଉଛି, ଚିକେନ୍ ହେଉଛି, କାହିଁକିନା ମୁଁ ମଟନ୍ ଖାଏନି, ତ ମୋର ଚିକେନ୍ ହେଇଛି ଆଉ ବାବା ମମି ଏମାନେ ସମସ୍ତେ ମଟନ୍ ଖାଇବେ। ତ ଆଜି ମଟନ୍ ହେଉଛି, କେତେ ସୁନ୍ଦର ଦେଖନ୍ତୁ। ମୋ ମମି ଏବେ ମଟନ୍ ମସଲା କଷିକି ମଟନ୍ ପକେଇଲେଣି।
ଏଇଟା ମଟନ, ନହେଲେ ଜାଣିପାରେନି ଏଇଟା ଚିକେନ କୋଉଟା ମଟନ କୋଉଟା। ପ୍ରେସରରେ ରନ୍ଧା ହେଲେ ତାର ଗୋଟେ ଅଲଗା ବାସ୍ନା ଥାଏ, ତ ସେ ବାସ୍ନାରୁ ଜାଣିପାରେ ଏଇଟା ମଟନ। ପୁରା ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ମଟନଟା ପୁରା। ଆଜି ଆମର ହଉଛି ଛାଡ଼ ଖାଇ ହବ ଆଜି। ଲୋକଙ୍କ ତ ଛାଡ଼ ଖାଇ ପଳେଇଛି, ତ ଆମର ଆଜି ହବ ଛାଡ଼ ଖାଇ। ସିଝା ଆଳୁ ଏଇ ଯୋଉ ରହିଛି, ଆଳୁକୁ କଟା ହବ, କଟା ହେଇକି ପକା ହବ। ଟିକେ ସିମ୍ କରିଦେଇକି ଏବେ ଟିକେ ଛାଡ଼ିଦବା କିଛି ସମୟ, ତା ଭିତରେ ଆଳୁ କଟା ହବ। ହଁ, ଚିକେନ ହଉ ଖାଇବ। ଆଉ ଜଣେ ଗୋଟେ ପିଲା ଚିକେନ ସବୁ ଖାଇଦବ, ସବୁ ଚିକେନ ଖାଇଦବ, ସବୁ ଚିକେନ ଖାଇଦେଇକି ଆଜି ସବୁ ଖାଇଦବ ଜଣା ପଡୁଛି ଆଜି ଛୁଆଟା। କେତେ ଚିକେନ ଖାଇବ ଆଜି? ଦିଟା ଖାଇଦବ? ତମେ ଦିଟା ଖାଇଦବ? ଚାଲ ପଳେଇବା ଆଜି। ଆଉ ପାପା ଆସିବେ ଯିବାର ନା ଆଜି? ତାର ଯେତେବେଳେ ଆଈ ଅଜା କତିକି ଆସିବ ତାର ଯିବା ପାଇଁ ଇଚ୍ଛା ନଥାଏ। ଆଈ ଅଜା କତିରେ।
ପୁରା ମଟନ୍ କଷା ଚାଲିଛି ଏବେ ଦେଖନ୍ତୁ। ଏବେ କଢ଼ାରେ ମୋ ମମି କରିସାରିଲା ପରେ ମଟନ୍, ତାପରେ ପ୍ରେସର କୁକର୍ରେ ସିଟି ମାରିଦେବେ। ତ ମଟନ୍ଟା ଟିକେ ଟାଣ ଥାଏ ନା, ତ ସିଝିବା ପାଇଁ ଟିକେ ପ୍ରେସର କୁକର୍ ହେବ। ତ ସେଥିପାଇଁ ମମି କଢ଼ାରେ ରୋଷେଇ କରିକି ପ୍ରେସରରେ ବସେଇବେ। ଜେନି ତାର ସେପଟେ ଖେଳୁଛି। ମୁଁ ଏପଟେ ଆଜି ଆପଣମାନଙ୍କୁ ପୁରା ଦେଖାଉଛି ଆମ ଘରେ ଆଜି କ'ଣ କ'ଣ ସବୁ ଖାଇବା।
ଏବେ ଆମର ପାଣି ଦିଆ ହେଇଗଲାଣି। ହେଇଗଲାଣି ଏଠି। ଲାଷ୍ଟକୁ ଏବେ ଧଣିଆ ପତ୍ର ପକେଇଦେବା। ମଝିରେ ଆପଣଙ୍କୁ ଦେଖେଇ ନଥିଲି, ମଟନ୍ ହେଇଗଲା ପରେ ପ୍ରେସରକୁ ଜାଡ଼ିକି ଆପଣଙ୍କର ମମି ଗରମ ପାଣି ଦେଇ ଦେଇଥିଲେ। ତ ତାପରେ ଏଇଟା କ'ଣ ପକାଉଛନ୍ତି?
ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଗୁଣ୍ଡ ଆଉ ରହିଲା ଧଣିଆ ପତ୍ର ବାସ୍।
ଧଣିଆ ପତ୍ର ଦେଇକି ତାପରେ ଦେଖେଇବି ଆଉ କିଛି ମାନେ ଗ୍ୟାସ୍ ଲିଭା ହେଇଗଲା।
ଗ୍ୟାସ୍ ବନ୍ଦ କରିକି ଗୁଜୁରାତି ଆଉ ଧଣିଆ ପତ୍ର ପକେଇକି ଗୋଳା ହେଇଗଲା। ଏଠି ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ମଟନ୍।
ଖାଇବା ଦେଖନ୍ତୁ, ମୋ ମମି ଆଜି ବନେଇଛନ୍ତି ଚିକେନ୍ ଭାତ, ତା ସହିତ ପାମ୍ପଡ଼, ତା ସହିତ ଭଜା ମାଛ, କଞ୍ଚା ଲଙ୍କା, ପିଆଜ, ଲୁଣ, ଭାତ। ଆହା, ଏଇଠି ପୁରା ଦେଖନ୍ତୁ, ମସ୍ତ ବାଲା ଗୋଟେ ଚିକେନ୍ ହେଇଛି, କହିହେବନି। ଖାଇକି ଯାଉଛି, ଜେନି ମୋ ସାଙ୍ଗରେ ଖାଉଛି। ମମି ଆସୁଛନ୍ତି ଏବେ ଖାଇବେ। ମୋତେ ତ କଣ୍ଟ୍ରୋଲ ହେଉନି। ମମି, ଜଲ୍ଦି ଆସନ୍ତୁ ଖାଇବା। ତ ମୁଁ ଆଉ ରହିପାରୁନି, ମୁଁ ଏବେ ଖାଇବି, ଟେଷ୍ଟ କରୁଛି କେମିତି ହେଇନି। ମୁଁ ଅପେକ୍ଷା କରିପାରିଲିନି ଆପଣ ଜଲ୍ଦି।
ନା ନା, ତୁ ଖା, ଖା।
ମୋ ମମିର ଟିକେ ମୁଣ୍ଡଟା ଆସୁନି।
ନା।
କ୍ୟାମେରା ଆଗକୁ ଦେଖିଦିଅନ୍ତୁ। ପ୍ଲେଟ୍ଟା ଉଠେଇଲେ। ବାସ୍, ଏଇଟା ଆମର ମଟନ୍, ମମିର ମଟନ୍ ଭାତ, ମୋର ଚିକେନ୍ ଭାତ।
ଭାତ ଦେଖ, ଭାତ। ମୋର ଚିକେନ ଭାତ।
ଚାଲ ଖାଇବା, ଆଉ ଅପେକ୍ଷା ନାହିଁ। ଆମେ ଏବେ ଖାଇବାରେ ବ୍ୟସ୍ତ ଦି ଜଣ। ହୁଁ,
ନା ନା, ମୁଁ ବେଶୀ ନେବିନି, ବେଶୀ ନେବିନି। ସେ ଆଣୁଛୁ ପାମ୍ପଡ଼। ନା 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 ନା।
ମୁଁ ଖାଇବି।
ମୋର ବେଶୀ ବେଶୀ।
ହଁ ହଁ, ପାମ୍ପଡ଼ ଛାଡ଼।
ମୁଁ ଟିକେ ଖାଲି ଅଲଣା।
ଲୁଣ ଗୋଳେଇ ଦେଇଦିଅ।
ହୁଁ, ଗୋଳେଇ ଦେମୁ।
ଭଲ ଲାଗୁନି।
ଆମ ଘରେ ସବୁ ଅଲଣା ଖାଉଛନ୍ତି, ମୁଁ ଟିକେ ଅଧିକା ଲୁଣ ଖାଉଛି। ମୋ ହାତରେ ଲୁଣ ଦରକାର। ମାଛ ଲୁଣ।
ହଁ, ମତେ
ଆହା, ବଢ଼ିଆ ହେଇଛି। ମୋ ମମିଟାକୁ ଟିକେ ଗେଲା କରିଦିଅ। ବଢ଼ିଆ କରିଛନ୍ତି ସେଇଟା। ଆଜି ମନ ଶାନ୍ତି କରି ଖାଇବି ପୁରା। ଆହା।
ଆଜି ଗୋଟେ ଝିଅକୁ ଖାଉଛି ଆଉ ଭାରି, ଆଉ 2 ଜଣ ଝିଅଙ୍କ ପାଇଁ ଭାରି ମିସ୍ କରୁଛି, କାହିଁକିନା ଏ ଚର୍ବି, ମଟନର ଚର୍ବି, ମୋତେ ଡାଇବେଟିସ୍, ଖାଇବା କଥା ନୁହେଁ ବି ମୁଁ ଖାଉଛି।
ଆଉ ଦୁଇଟା ଝିଅ ଖାଇପାରୁନାହାନ୍ତି।
ଆଳୁ ଖାଇବା କଥା ନୁହେଁ, ମୁଁ ବି ଆଣିକି ଗୋଟେ ଆଳୁ ଖାଉଛି। ବଡ଼ ଝିଅ, ମଝିଆ ଝିଅ ମଟନର ଚର୍ବିକି ଭାରି ଭଲ ପାଆନ୍ତି। ବହୁତ ମନେ ପଡ଼ୁଛି ତାଙ୍କ 2 ଜଣଙ୍କ କଥା।
ତ ସିଷ୍ଟର ଲିଷ୍ଟ ତମମାନେ ଯେତିକି ଆସିବ, ତମମାନେ ଖାଇକି ଏଇଭଳିଆ ଗୋଟେ ଭିଡ଼ିଓ ବନେଇଦବ, ମୁଁ ସିଆଡ଼ୁ ଦେଖିକି କାନ୍ଦୁଥିବି।
ବହୁତ ମନେ ପଡ଼ୁଛୁ। 2ଟା ଝିଅ ମଟନ ଖାଇଥାନ୍ତେ, ଚର୍ବି ଖାଇଥାନ୍ତେ, ତିନି ଝିଅ ମିଶିକି ଖାଇଥାନ୍ତେ।
ହଉ, ଆପଣ ସେ ଦି ଜଣ ଆଇଲେ ସେ ଦି ଜଣଙ୍କୁ ଧରିକି ଖାଇବେ, ମତେ ଗୋଟେ ଏଇଭଳିଆ ଭିଡ଼ିଓ ଛାଡ଼ିଦେବ ଆଉ କଣ। ମୋ ମମି ସବୁବେଳେ ତାଙ୍କର ଛୁଆ ସବୁ ମିଶିକି ଖାଇଲେ ତାଙ୍କୁ ଭଲ ଲାଗେ। ଜେନି ଭାଙ୍ଗିବ, ଜଗ ଭାଙ୍ଗିବ। ସେ ଗୋଟେ ଲୋକ ପୁରା ଏକ୍ସପ୍ରେସ୍, ଏତେ ଜଲ୍ଦି ରାନ୍ଧନ୍ତି ନା କେହି ରାନ୍ଧି ପାରିବେନି ତାଙ୍କ ଭଳିଆ।
ମୁଁ ତମକୁ ପଢେଇ ଦିଏ, ତମକୁ ପଢେଇ ଦିଏ, ପଢେଇ।
ବଜେଇ ଦିଅ ଚଷମା।
ମମି କାନ୍ଦି ପକେଇଦେଲି ତାଙ୍କର। ହଁ।
ଏ ବି ଏ। ମୋର ଚିକେନର କରାଟା ଏତେ ପ୍ରିୟ ନା, ସବୁବେଳେ କରେ ମୁଁ କରାଟା ଦେଇଦିଅ ନା। ଆଜି ଦିଏନି କରାଟା। କରାଟା ନାହିଁ, ଭଲ ନାହିଁ, ଦେଉନ ପଇସା। ଆଉ ଜଣେ ତାର ଆଇ ପାଖରେ କଣ ବସିକି ଗପୁଛି, ତାକୁ ଭୋକ ଲାଗିଲା, ଜଲ୍ଦି ଜଲ୍ଦି। ପାଠ ପଢୁଛି ମମି। ମୋ ଚଷମା ନେଇକି ପିନ୍ଧିକି ଟିଚର ହେଇଛି। ନା, କୋଉ ସ୍କୁଲରେ ପାଠ ପଢୁଛ? କରାଟା ତ ଗୋଟେ ବି ନଥିଲା, ଗୋଟେ ନାହିଁ। ଏଇଟା ମୁଁ ବିରିୟାନୀ କଲା। ଚଳିବ, ବଢିଆ କରିଛନ୍ତି, କିନ୍ତୁ ମୋର କରାଟା ବହୁତ ପ୍ରିୟ। ମୁଁ ବଢିଆ ହେଇଛି। ସତରେ ଭଲ ହେଇଛି, ବଢିଆ ହେଇଛି। ଖାଇବା ବଢିଆ ହେଇଛି। ମମି ରାନ୍ଧିବେ ପୁଣି କରାହବ। ମୋ ମମି ହାତ ରନ୍ଧାରେ ପୁରା ଯାଦୁ ଅଛି, ଯାଦୁ। ପାମ୍ପଡ଼ ନେବି? ସେ ସବୁବେଳେ ନା ସମସ୍ତଙ୍କର ଆତ୍ମା ଶାନ୍ତି କରନ୍ତି। ଯାହାର ଯୋଉଟା ଇଚ୍ଛା ଥିବ, ତାଙ୍କ ପରିଶ୍ରମ ହଉ ପଛେ, ତାଙ୍କ କଷ୍ଟଟା ସେ ଦେଖନ୍ତିନି, ଯାହା ଇଚ୍ଛା ବନେଇ ଦେବେ। ଆମେ ଯଦି ରାତିରେ ବି ଆସିବୁ, ମମି ଏଇଟା ଖାଇବୁ, ବନେଇ ରଖିବେ। ଝିଅ ଜୋଇଁ ନାତି ନାତୁଣୀ ତାଙ୍କ ଜୀବନ। ମମି, ଆପଣ କିଏ ରୋଷେଇ ଶିଖେଇଥିଲା? ଭଲ ରାନ୍ଧୁଛନ୍ତି। ମୁଁ ଯେ ରୋଷେଇ କରେ, ଯାହା ବି ନ ଆସେ ମମି ପଚାରେ, ମମି ଏଇଟା କେମିତି ବନେଇବି? ଆମେ ତିନି ଭଉଣୀ, ମମି ସବୁ ବନାନ୍ତି, ମାନେ ଆମକୁ ସବୁ କହିବେ ଏଇଭଳିଆ ଏଇଭଳିଆ ବନେଇବ।
ଏଇଟା ହୁଏ। ସିଏ ଯେତେବେଳେ ମା ବି ହେଇଯିବେ, ତାଙ୍କର ଯେତେବେଳେ ବୟସ ଅଧିକ ହେଇଯିବ, ସିଏ ବି ରୋଷେଇ ଠିକ୍ କରିବେ, କାହିଁକିନା ଆମେ ବି ସେ ଯେତେବେଳେ ତାଙ୍କ ଭଳିଆ ପିଲା ହେଇଥିଲୁ ଆମେ ବି
ନା, ମୋ ମମି ଭଳିଆ କେହି ହେଇପାରିବେନି। ମୋ ମମି ହେଉଛନ୍ତି ବେଷ୍ଟ ରୋଷେଇଆ।
ଆମେ।
ଯାହା ବନେଇବେ ହାତ ଚାଟିବେ। ମୋ ଖାଇବାରେ ଯେମିତି ଦେଖୁଛି, ମୁଁ ମାସେ ହେଲା ଖାଇନି ବାହାରୁ। ମତେ ପାମ୍ପଡ଼ ଦେ, ମତେ କଣ ପିଆଜ ନେଇନାହାନ୍ତି? ଦେ ନା, ଦେ ନା। ହଁ, ଲଙ୍କା ଦେ। ନା, କିନ୍ତୁ ମାମା ଖାଇପାରିବେନି। ହଁ।
ଏଠି ଆମେ ଖରାବେଳେ ଖାଇସାରିକି ଟିକେ ବୁଲିବା ପାଇଁ ବାହାରି ଆସିଛୁ। ତ ମୋ ମମି ଚାନ୍ଦବାଲିରେ ରୁହନ୍ତି, ମମି ବାବା। ତ ସେଇଠି ନଦୀ ବନ୍ଧ ଆଡ଼େ ଛୋଟ ଛୋଟ ଜାହାଜ ଲାଗେ, ତ ଆଜି ବି ଲାଗିଥିଲା। ତ ସେଥିପାଇଁ ଆମେମାନେ ବୁଲିବା ପାଇଁ ଯାଇଥିଲୁ ଆଉ ଦେଖିବା ପାଇଁ।
ଏଇଭଳିଆ ଆସି ଲାଗୁଛି ଗୋଟେ ଗୋଟେ। ତା ଭିତରେ ଲାଟ୍ରିନ୍ ବାଥରୁମ୍ ହସ୍ପିଟାଲ ସବୁ। ହଁ। ଦେଖ ଦେଖ, ଛୋଟିଆଟେ ନା? ହଁ, ଡଙ୍ଗା ତ ଉଠେଇ ପାରିଥାନ୍ତା ଏଇଠି। ହଁ, କୁମ୍ଭୀର ଖାଉଥିଲେ। ନା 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 ନା, ଜମା। କୁମ୍ଭୀର ଗୋଟେ କେତେ ବାଟରୁ ଦେଖ ଗୋଟେ ମଣିଷ। ଏଇଟା କଣ ପାଇଁ ଠିଆ ହେଇଛି ଆସିକି? ଆସୁଛନ୍ତି ପୁରା ଥାନାକୁ ଅଛି ପୁରା ତାଙ୍କ ଏରିଆରେ। ଏଇଟା ଆ ଭିତରେ କଣ ଅଛି? ଆସିଛି, ଫରେନ୍ ଆସିଛି। ହଁ, ଏ ଛୋଟିଆଟେ ତ ରହୁଛି, 6-7 ଦିନ ଲେଖା ରହୁଛି, କୋଇଲା ଫୋଇଲା ସମୁଦ୍ରଟା ନା ବହୁତ ଆସିଛି, କୋଇଲା ଫରେନ୍ରୁ ନେଇକି ଆସିଛି ଓଡ଼ିଶାକୁ।
ତ ଆପଣମାନେ ଦେଖିଲେ ଆଜି ଦିନରେ ମୁଁ କେମିତି କ'ଣ କଲି। ଆଜି ବହୁତ ସାରା ଖାଇବା ପିଇବା ବହୁତ ହେଇଯାଇଛି। ଜାଗାକୁ ମୁଁ ଆସିଗଲି ଆକ୍ୱାରିୟମ୍ ପାଖକୁ। ତ ଆଜି ବହୁତ ଖାଇବା ପିଇବା ହେଇଗଲା, ଏତେ ଖାଇଦେଇଛି କୁହନ୍ତୁନି। ଚିକେନ୍ ପକୋଡ଼ା, ମଟନ୍, ଚିକେନ୍, ମାଛ ସବୁ ଆଜି ଖାଇବା ହେଇଯାଇଛି ଗୋଟେ ଦିନରେ। ତ କାଲି ମୁଁ ଆମ ଘରୁ ପଳେଇବି। ତ ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମମି ଟିକେ ଆସିଲେ ଦେଖିଦେବେ। ଇଏ ମୋ ମମି, ସବୁ ଦେଖିସାରିବେନି। ତ ମୋ ମମି ବହୁତ ବଢ଼ିଆ, ମୋ ମମି ବେଷ୍ଟ ମା ଆମର। ସେ ସବୁ ଆମମାନଙ୍କର କେୟାର ନିଅନ୍ତି। ଆପଣମାନେ ଦେଖିଲେ କେମିତି ଭିଡ଼ିଓରେ ଆଜି ସବୁ ମୋତେ ପୁରା ସଜେଇକି ଖାଇବା ପିଇବା ଦେଇଛନ୍ତି। ସେ ତାଙ୍କ ଛୁଆମାନେ ତାଙ୍କ ଜୀବନ। ତ ଆଶା କରୁଛି କି ଆପଣ ଆମ ମା ଝିଅ ଯୋଡ଼ିକି ପସନ୍ଦ କରୁଥିବେ ଆଉ ଆଜିର ଭିଡ଼ିଓଟିକୁ ପସନ୍ଦ କରିଥିବେ।
ଦେଖିବେ ମୋ ଝିଅର, ମୋ ଗେଲୁ ଝିଅର, ସମସ୍ତେ ଦେଖୁଥିବେ।
ରହିଲୁ, ବାଏ।
ବାଏ।